ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ଆମେରିକା। ମୋଦିଙ୍କ ଗସ୍ତ ପୂର୍ବରୁ ଟେନସନ ବଢ଼ାଇଲେ ଟ୍ରମ୍ପ, ଭାରତକୁ ହେବ ବଡ଼ କ୍ଷତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବତନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କରେ ଏକ ନୂତନ ଘୋଷଣା କରିଛନ୍ତି। ଏହା ଭାରତ ସମେତ ଅନେକ ଦେଶକୁ ପ୍ରଭାବିତ କରିପାରେ। ଟ୍ରମ୍ପ କହିଛନ୍ତି, ସେ ଆମେରିକାର ସମସ୍ତ ଇସ୍ପାତ ଏବଂ ଆଲୁମିନିୟମ ଉପରେ ଶୁଳ୍କ ବ୍ୟତୀତ ଅତିରିକ୍ତ 25% ଶୁଳ୍କ ଲାଗୁ କରିବେ। ମଙ୍ଗଳବାର ସେ ପାରସ୍ପରିକ ଶୁଳ୍କ ଘୋଷଣା କରିବେ, ଯାହା ଅନ୍ୟ ଦେଶମାନେ ଆମେରିକୀୟ ଉତ୍ପାଦ ଉପରେ ଲାଗୁ କରିଥିବା ଶୁଳ୍କ ସହିତ ସମାନ ହେବ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ଇସ୍ପାତ ଏବଂ ଆଲୁମିନିୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆର୍ଥିକ ବର୍ଷ 23ରେ ଭାରତ ଆମେରିକାକୁ 4 ବିଲିୟନ ଡଲାର ମୂଲ୍ୟର ଇସ୍ପାତ ଏବଂ 1.1 ବିଲିୟନ ଡଲାର ମୂଲ୍ୟର ଆଲୁମିନିୟମ ରପ୍ତାନି କରିଥିଲା। ଜାନୁଆରୀ 2024ରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ହୋଇଥିଲା, ଯାହା ଅନୁଯାୟୀ 336,000 ଟନ୍ ଇସ୍ପାତ ଏବଂ ଆଲୁମିନିୟମ ବାଣିଜ୍ୟ ଉପରେ କୌଣସି ଶୁଳ୍କ ଲାଗୁ କରାଯାଇନଥିଲା। ତେବେ ଟ୍ରମ୍ପଙ୍କର ନୂତନ ଶୁଳ୍କ ଘୋଷଣା ଭାରତର ଇସ୍ପାତ ଏବଂ ଆଲୁମିନିୟମ ରପ୍ତାନି ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। ଯଦି ଆମେରିକା 25% ଶୁଳ୍କ ଲାଗୁ କରେ, ତେବେ ଆମେରିକୀୟ ବଜାରରେ ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦ ମହଙ୍ଗା ହୋଇଯିବ, ଯାହାଫଳରେ ଏହି ଧାତୁଗୁଡ଼ିକର ଆମଦାନୀ ହ୍ରାସ ପାଇବ। ଏହା ଯୋଗୁଁ ଭାରତ କୋଟି କୋଟି ଟଙ୍କାର କ୍ଷତି ବି ସହିପାରେ। ତେବେ ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଇସ୍ପାତ ଉପରେ 25% ଏବଂ ଆଲୁମିନିୟମ ଉପରେ 10% ଶୁଳ୍କ ଲାଗୁ କରିଥିଲେ। ତଥାପି ସେ ପରେ କାନାଡା, ମେକ୍ସିକୋ ଏବଂ ବ୍ରାଜିଲ ଭଳି କିଛି ବାଣିଜ୍ୟିକ ଅଂଶୀଦାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଏବେ ଯଦି ଟ୍ରମ୍ପ ପୁଣି ଥରେ ତାଙ୍କର ଶୁଳ୍କ ନୀତି ଲାଗୁ କରନ୍ତି, ତେବେ ଭାରତର ଇସ୍ପାତ ଏବଂ ଆଲୁମିନିୟମ ରପ୍ତାନିକାରୀଙ୍କ ପାଇଁ ବ୍ୟବସାୟ କଷ୍ଟକର ହୋଇଯାଇପାରେ। ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକ ବ୍ରାଜିଲ, ରୁଷ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକା ଉପରେ 100% ଶୁଳ୍କ ଲାଗୁ କରିବାକୁ ଧମକ ଦେଇଛନ୍ତି। ଏହି ବିପଦ ମୁଖ୍ୟତଃ ସେହି ଦେଶମାନଙ୍କ ପାଇଁ, ଯେଉଁମାନେ ଡଲାର ବ୍ୟତୀତ ଅନ୍ୟ ମୁଦ୍ରା ବ୍ୟବହାର କରୁଛନ୍ତି। ଭାରତ ମଧ୍ୟ ଟଙ୍କାର ଅନ୍ତର୍ଜାତୀୟକରଣ କରିବାକୁ ଚେଷ୍ଟା କରୁଛି, ଯାହା ଟ୍ରମ୍ପଙ୍କର ଟାରିଫ ନୀତି ଯୋଗୁଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତ ଉପରେ ଘନେଇଛି ବିପଦ। ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି ଯୋଗୁଁ ଭାରତର ବଢ଼ିଲା ଚିନ୍ତା। ଏବେ ଆମେରିକା ନେଉଛି ପ୍ରତିଶୋଧ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଆର୍ଥିକ ନୀତିକୁ ପରିବର୍ତ୍ତନ କରିବାକୁ ସ୍ଥିର କରିଛନ୍ତି। ଯେଉଁଠାରେ ଦେଶର ହିତ ରହିଛି, ସେହିଠାରେ ହିଁ ବ୍ୟବସାୟ କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ଏହି କ୍ରମରେ ଏବେ ଟ୍ରମ୍ପ ଷ୍ଟିଲ୍ ଏବଂ ଆଲୁମିନିୟମର ଆମଦାନୀ ଉପରେ 25% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହି ଘୋଷଣାର ପ୍ରଭାବ ଭାରତ ଉପରେ ପଡ଼ିପାରେ ବୋଲି ଆଶା କରାଯାଉଛି। କହି ରଖୁଛୁ ଯେ ଟ୍ରମ୍ପ ମଙ୍ଗଳବାର ଦିନ ଏହି ନୂଆ ଶୁଳ୍କ ନେଇ ଘୋଷଣା କରିଛନ୍ତି। ଏହାର ସର୍ବାଧିକ କ୍ଷତି ମେକ୍ସିକୋ ଏବଂ ବ୍ରାଜିଲ ଭଳି ଦେଶକୁ ସହିବାକୁ ହେବ। କାନାଡା, ଦକ୍ଷିଣ କୋରିଆ ଏବଂ ଭିଏତନାମ ଭଳି ଦେଶ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ଆମେରିକା ଭାରତଠୁ ସବୁଧିକ ଆଲୁମିନିୟମ ଆମଦାନୀ କରିଥାଏ। 2023ରେ ଭାରତ ଆମେରିକାକୁ 947.59 ମିଲିୟନ ଡଲାର ଆଲୁମିନିୟମ ରପ୍ତାନି କରିଥିଲା। 2023ରେ ଭାରତ ନିଜର ହିତକୁ ଦୃଷ୍ଟିରେ ରଖି ଆମେରିକା ସହିତ ଏକ ଚୁକ୍ତି କରିଥିଲା। ଉକ୍ତ ଡିଲ୍ ଅନୁଯାୟୀ ଭାରତଠାରୁ ଆଗାମୀ 336,000 ଟନ୍ ଆଲୁମିନିୟମ ଉପରେ କୌଣସି ଶୁଳ୍କ ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହି ଚୁକ୍ତି ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମୟରେ ହୋଇଥିଲା। ହେଲେ ଏହି ରାଷ୍ଟ୍ରପତିଙ୍କ ଆସନକୁ ଟ୍ରମ୍ପ ଫେରିଛନ୍ତି। ଏବେ ସେ ଶୁଳ୍କ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଟ୍ରମ୍ପ କାନାଡା ଏବଂ ମେକ୍ସିକୋ ଉପରେ 25% ଶୁଳ୍କ ଲଗାଇଥିଲା। ଚାଇନା ଉପରେ ମଧ୍ୟ 10% ଶୁଳ୍କ ଲଗାଇଥିଲା। ପରେ ଆଲୋଚନା କରିବା ପରେ କାନାଡା ଏବଂ ମେକ୍ସିକୋକୁ ଏହି ଶୁଳ୍କ ଛାଡ଼ କରାଯାଇଥିଲା। ତେବେ ଆମେରିକା ଯିବାକୁ ପ୍ରସ୍ତୁତ ହେଉଛନ୍ତି ମୋଦୀ। କେଉଁ କେଉଁ ପ୍ରସଙ୍ଗରେ ଏଥର କରିବେ ଆଲୋଚନା? ଆମେରିକା ଗସ୍ତରେ ମୋଦୀ। ଫେବୃଆରୀ 12, 13 ତାରିଖରେ ଆମେରିକା ଗସ୍ତରେ ରହିବେ ପିଏମ୍। ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଗସ୍ତ ସମୟରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶପଥ ନେବା ପରେ ମୋଦୀଙ୍କୁ ଆମେରିକା ନିମନ୍ତ୍ରଣ ଦେଇଥିଲେ ଟ୍ରମ୍ପ, ଆଉ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। କୁହାଯାଉଛି କି ନ୍ୟୁକ୍ଲିୟର ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅନେକ ଆଲୋଚନା ହେବ। ତେଣୁ ମୋଦୀଙ୍କର ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଫେବୃଆରୀ 12ରେ ଆମେରିକାରେ ପହଞ୍ଚିବେ ମୋଦୀ। ଟ୍ରମ୍ପଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। ନିମନ୍ତ୍ରଣ ଦେଇଥିଲେ ଟ୍ରମ୍ପ, କଥା ରଖିଲେ ମୋଦୀ। ପୂର୍ବରୁ କେତେଥର ମୋଦୀ ଟ୍ରମ୍ପ କରିଛନ୍ତି ଆଲୋଚନା।
ପ୍ରଧାନମନ୍ତ୍ରୀ ହେବା ପରେ ଅନେକ ଥର ମୋଦୀ ଆମେରିକା ଗସ୍ତରେ ଯାଇଛନ୍ତି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଉଭୟ ନେତାଙ୍କ ସମ୍ପର୍କ ମଜବୁତ ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଉଭୟ ନେତା। ଏହା ସହିତ ଭାରତ ଗସ୍ତରେ ବି ଆସିଛନ୍ତି ଟ୍ରମ୍ପ। କେବଳ ଟ୍ରମ୍ପ ନୁହନ୍ତି, ବରଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ସେ ମଧ୍ୟ ଆମେରିକା ଗସ୍ତ କରିଛନ୍ତି। ବାଇଡେନ ବି ଭାରତ ଗସ୍ତରେ ଅଛନ୍ତି। ତେଣୁ ଏବେ ପୁଣି ଥରେ ପିଏମ୍ଙ୍କର ଆମେରିକା ଗସ୍ତ ଥିବାରୁ ଚର୍ଚ୍ଚା ଜୋର ଧରିଛି। ତେବେ 7 ଥର ହୋଇଛି ମୋଦୀ ଟ୍ରମ୍ପଙ୍କର ଭେଟଘାଟ। ବର୍ତ୍ତମାନ ସୁଦ୍ଧା ମୋଦୀ ଟ୍ରମ୍ପଙ୍କ ମଧ୍ୟରେ ପ୍ରାୟ 7 ଥର ଭେଟଘାଟ ହୋଇଛି। ଏଥର ଭେଟଘାଟ ହେଲେ 8 ଥର ହେବ। ପ୍ରତି ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ହେଲେ ଏଥର ନୂଆ ରାଷ୍ଟ୍ରପତି ହୋଇଥିବାରୁ କେଉଁ କେଉଁ କ୍ଷେତ୍ରରେ ଉଭୟ ଦେଶ ଦ୍ୱିପାକ୍ଷିକ ଆଲୋଚନା କରିବେ, ତାହାକୁ ନେଇ ପୁରା ବିଶ୍ୱର ନଜର ରହିଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ମୋଦୀ ଟ୍ରମ୍ପ ଉଭୟ ଫୋନ୍ରେ ବି ଅନେକ ସମୟରେ କଥାବାର୍ତ୍ତା ହୋଇଛନ୍ତି। କିନ୍ତୁ ଏଥର ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। 2017ରେ ହୋଇଥିଲା ପ୍ରଥମ ସାକ୍ଷାତକାର। 2017 ମସିହାରେ 20 ଜାନୁଆରୀରେ ଆମେରିକାରେ ପ୍ରଥମ ଥର ଲାଗି ରାଷ୍ଟ୍ରପତି ହୋଇଥିଲେ ଟ୍ରମ୍ପ। ଏହାର ଠିକ୍ 5 ମାସ ପରେ ମୋଦୀ ଜୁନ୍ 26ରେ ଟ୍ରମ୍ପଙ୍କ ସହିତ ସାକ୍ଷାତ କରିଥିଲେ। ଏହି ସମୟରେ ମୋଦୀ ଟ୍ରମ୍ପ ପରସ୍ପରକୁ କୁଣ୍ଢାଇ ପକାଇଥିଲେ। ପୁରା ବିଶ୍ୱ ଦେଖିଥିଲା ଉଭୟଙ୍କର ବନ୍ଧୁତା। ପରେ ପରେ ମୋଦୀ ଟ୍ରମ୍ପ ଅନେକ ସମୟରେ ଏକାଠି ନଜର ବି ଆସିଥିଲେ। ତେବେ ଆର୍ଜେଣ୍ଟିନାରେ ହୋଇଥିଲା ଦ୍ୱିତୀୟ ଭେଟଘାଟ। ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାକ୍ଷାତକାର ଆର୍ଜେଣ୍ଟିନାରେ ହୋଇଥିଲା। ସେଦିନ ଥିଲା 30 ନଭେମ୍ବର 2018। ଜି-20 ଶିଖର ସମ୍ମିଳନୀରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମୟରେ ବାଣିଜ୍ୟିକ ସହିତ ଆତଙ୍କବାଦକୁ ନେଇ ବୈଠକ ବସିଥିଲା। ତେବେ 9 ମାସରେ 5 ଥର ହୋଇଥିଲା ସାକ୍ଷାତକାର। ଆମେରିକା ଭାରତ ସମ୍ପର୍କରେ ମୋଦୀ ଟ୍ରମ୍ପ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିଲେ, କାରଣ ମାତ୍ର 9 ମାସ ମଧ୍ୟରେ ଉଭୟ ନେତା ପରସ୍ପରକୁ ଭେଟିଥିଲେ। ସେ ହାଉଡି ମୋଦୀ କାର୍ଯ୍ୟକ୍ରମ ହେଉ କିମ୍ବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହେଉ, ପ୍ରତି ସମୟରେ ଉଭୟ ନେତାଙ୍କର ଆଲୋଚନା ବେଶ ଚର୍ଚ୍ଚିତ ହୋଇଥିଲା। ଏବେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି ଟ୍ରମ୍ପ। ଶପଥ ଗ୍ରହଣ ଉତ୍ସବର ମାତ୍ର 3 ସପ୍ତାହ ପରେ ମୋଦୀଙ୍କର ଆମେରିକା ଗସ୍ତ ରହିଛି। ପୂର୍ବରୁ ଟ୍ରମ୍ପ ସ୍ପଷ୍ଟ କରିଥିଲେ କି ସେ ମୋଦୀଙ୍କ ସହିତ ଫୋନ୍ରେ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏବେ ଆମେରିକା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏବେ ମୋଦୀ ଟ୍ରମ୍ପଙ୍କର ନିମନ୍ତ୍ରଣ ରକ୍ଷା କରି ଆମେରିକା ଗସ୍ତରେ ଯାଉଥିବାରୁ ପୁରା ବିଶ୍ୱରେ ମୋଦୀ ଟ୍ରମ୍ପଙ୍କୁ ନେଇ ଆଲୋଚନା ହେଉଛି। ମୋଦୀଙ୍କ ଗସ୍ତ ପରେ ଜଣାପଡ଼ିବ ଆଗାମୀ ଦିନରେ ଉଭୟ ନେତା କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। କିନ୍ତୁ ଭାରତ ସହିତ ଆମେରିକାର ସମ୍ପର୍କ ମଜବୁତ ହେବାରେ ଲାଗିଛି, ଏଥିରେ କୌଣସି ମଧ୍ୟ ଦ୍ୱିମତ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।